अस्सलाम वालेकुम। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାନ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଏସ୍ କେ ମୁସ୍ତାକିମ ରାଜା, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଗୋଟେ ଗାଡ଼ିଟା ରାତିରୁ ବ୍ରେକ୍ଡାଉନ୍ ହେଇଛି, ଯେହେତୁ 14 ଚକିଆ ଗୋଟେ ପଛରୁ ଆଣି ବାଡ଼େଇଥିଲା। ସେ ଅଶୋକ ଲେଲାଣ୍ଡ ଗାଡ଼ିଟା ବହୁତ ଖାଲ ଭିତରେ ପଶିଯାଇଛି। ଆମର ଜମଧର ଡ୍ରାଇଭର ମହାସଂଘର ସମସ୍ତ ସାନ ଓ ବଡ଼ ଭାଇମାନେ ମିଶିକି ସେଠି ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ କିଛି ଭାଇ ଆମର ସଦର ମ୍ୟୁନିସିପାଲିଟିରୁ ବି ଆସିଥିଲେ। ଆଉ ଦେଖନ୍ତୁ, ଏଇ ହେଉଛି ଆମର ଭାଇଚାରା, ଏଇ ହେଉଛି ଆମର ଏକତାର ବଳ, ଏ ହେଉଛି ଆମର ସବୁଠୁ ବଡ଼ ସାହାଯ୍ୟ ସହଯୋଗ କରିବାର ଅନୁଭୂତି। ଆଉ ଯେଉଁ ଭାଇମାନେ ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିନ୍ଦା କରୁଛନ୍ତି, ତାଙ୍କୁ ଗୋଟେ ତମାଚା କହିଲେ ବି ଚଳିବ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ସବୁକିଛି ମାନ, ଇଜ୍ଜତ, ସମ୍ମାନ ସବୁକିଛି ଆମକୁ ଓଡ଼ିଶା ମହାସଂଘ ଦେଇଛି। ଆମେ ମରିବୁ ପଛେ ଛାଡ଼ିବୁ ନାହିଁ, ଓଡ଼ିଶା ଡ୍ରାଇଭର ମହାସଂଘକୁ କେବେ ନିନ୍ଦା କରିବୁ ନାହିଁ। ଏ ଗାଡ଼ି ହେଉଛି ଆମର କଟକ ଜିଲ୍ଲା ନିଶନ୍ତକଲି ବ୍ଲକ ଦାଉଦପୁର ପଞ୍ଚାୟତର ଗାଡ଼ି ଗୋଟେ। ଆଉ ଇଏ ଗାଡ଼ିରେ ଆହୁରି ଆମର ଦୁଇ ଭାଇ ଆସିକି ସକାଳଠୁ ଅଛନ୍ତି। ମାନେ ଡ୍ରାଇଭର ଭାଇମାନଙ୍କର କେତେ ଦୁଃଖ ଦେଖନ୍ତୁ ଭାଇମାନେ। ଯେହେତୁ ଖାଲି ପଇସା ଏମିତି କଷ୍ଟମର ଦେଉନାହାନ୍ତି କିମ୍ବା ଯେଉଁ ମାଲିକ ଏମିତି ପଇସାଟା ଦେଉନାହାନ୍ତି, କିନ୍ତୁ ଡ୍ରାଇଭରର ଦୁଃଖ ଯିଏ ଡ୍ରାଇଭିଂ କରୁଛି ସେ ଜାଣିଛି ଡ୍ରାଇଭରର ଦୁଃଖ କ'ଣ, ପରିଶ୍ରମ କ'ଣ। ଖାଇବା ପିଇବା ଭୁଲି ଯାଉଛନ୍ତି ଆମ ଡ୍ରାଇଭର ଭାଇମାନେ।
ଜମଧର ଡ୍ରାଇଭର ମହାସଂଘ ସଭାପତି ପ୍ରଦୀପ ରାଜ ଶର୍ମାର ବାବୁଲି ଭାଇ ଓ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମର ଏଇ ଭାଇ ଜଣଙ୍କ ତାଙ୍କ ଗାଡ଼ିଟି ଏଇଠି ମାନେ ଆକ୍ସିଡେଣ୍ଟ ହେଇ ଖସିଯାଇଛି। ତେଣୁ ତାକୁ ଆମ ଜମଧର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସି ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଭାଇ ତାଙ୍କ ନିଜ କଥା ହିଁ କହିବେ। ହଁ, କୁହ।
ଜୟ ଜଗନ୍ନାଥ। ମଣ୍ଟୁ ବେହେରା, ଦାଉଦପୁର ପଞ୍ଚାୟତ, ଦାଉଦପୁର ପଞ୍ଚାୟତରୁ ଜମଧର ଭାଇ ମାନେ ଆସି ମୋ ହଇରାଣ ହେଉଥିବାରୁ ଜମଧର ଭାଇ ପଞ୍ଚାୟତ ମାନରୁ ଆସିଥିବାରୁ ସାହାଯ୍ୟ ସହାୟତା କରିଛନ୍ତି।